କାମରେ ଆସୁନି ସରକାରୀ ଯୋଜନା, ପାଣିରେ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କା। ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁରକୁ ପ୍ରତିଦିନ ହଜାର ହଜାର ଲୋକ ଆସିଥାନ୍ତି। ପ୍ରବଳ ଖରାରେ ଅସ୍ତବ୍ୟସ୍ତ ବାଟୋଇଙ୍କୁ ପିଇବା ପାଣି ଯୋଗାଇବା ଲାଗି ସହରରେ ଖୋଲିଛି ମାଳମାଳ ଜଳଛତ୍ର କେନ୍ଦ୍ର। ମହାନଗର ନିଗମ ଦୁଇଟି ମାଠିଆ ଓ ଗ୍ଲାସ୍ ସହିତ ଜଳଛତ୍ର ଖୋଲି ଦାୟିତ୍ୱ ସାରିଦେଇଛି। ହେଲେ ଅଧିକାଂଶ ଜଳଛତ୍ର ପରିଚାଳନା ଲାଗି କେହି ରହୁନଥିବାରୁ ପିଇବା ପାଣିର ସ୍ୱଚ୍ଛତା ଓ ଶୁଦ୍ଧତାକୁ ନେଇ ପ୍ରଶ୍ନ ଉଠିଛି। ଡହଡହ ଖରାରେ ପାଣି ବୁନ୍ଦାଏ ଯୋଗାଇବାରେ ବିଫଳ ମହାନଗର ନିଗମରେ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ସହରବାସୀ।
ବ୍ରହ୍ମପୁର ସହରରେ ପାଖାପାଖି 90 ଖଣ୍ଡେ ଜଳଛତ୍ର ବିଭିନ୍ନ ୱାର୍ଡ଼ରେ ଖୋଲା ହେଲା। ଦିନକୁ ଆପଣ ଭାବିପାରିବେନି, ଗୋଟେ ଗୋଟେ ଲୋକକୁ ସେଠି ବସିବା ପାଇଁ 450 ଟଙ୍କା ଅର୍ଡ଼ର ଅଛି ସରକାରଙ୍କର। କିନ୍ତୁ ମୁଁ ଦେଖିଲି ପ୍ରାୟ ବୁଲିକି ବ୍ରହ୍ମପୁର ସହରରେ କେଉଁ ଜାଗାରେ ବି ଗୋଟେ ଜଳଛତ୍ର ଠିକ୍ରେ ଖୋଲା ହେଇନି। ମୁଁ ଭାବୁଛି ବୋଧେ ସରକାର ନିର୍ଦ୍ଦେଶ ଦେଲା ପରେ ସେଟାକୁ ପ୍ରତ୍ୟାହାର କରିନେଇଛନ୍ତି ନା କ'ଣ। ଜଳଛତ୍ର ଅନୁଷ୍ଠାନ ନା ହାଣ୍ଡି ଅଛି ନା ପାଣି ଅଛି ନା ଲୋକ ଅଛନ୍ତି।
କୌଣସି ଜାଗାରେ ଜଣେ ବି ଲୋକ ରହୁନାହାନ୍ତି ବିତରଣ କରିବା ପାଇଁ ଜଳ। ସେଇ ଯେଉଁ ଜଳ ବ୍ରହ୍ମପୁର ମହାନଗର ନିଗମ ଆଣିକି ଯେଉଁ ଦେଉଛନ୍ତି, ସେଟା ଜଳ ବିଶୁଦ୍ଧ ଜଳ କି ଶୁଦ୍ଧି ଜଳ ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି। ଆଉ ତାଙ୍କୁ ଦେବା ପାଇଁ ମଧ୍ୟ କୌଣସି ଜଣଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ସେଠି କରାଯାଇ ନାହିଁ। ଗୋଟେ ଗୋଟେ ହାଣ୍ଡି ଲେଖେ ଥୋଇ ଦେଉଛନ୍ତି, ଗ୍ଲାସ୍ ଲେଖେ ଥୋଇ ଦେଉଛନ୍ତି। ଲୋକ ନିଜ ଇଚ୍ଛାରେ ନିଜେ ପିଇବା ପାଇଁ ଚେଷ୍ଟା ସିନା କରୁଛନ୍ତି, ତାକୁ ବିତରଣ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ତରଫରୁ କରାଉନି।
ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମର 42ଟି ୱାର୍ଡରେ 87ଟି ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। ସ୍ୱୀକୃତି ସିଟି ଲେଭେଲ ଫେଡେରେସନକୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏପ୍ରିଲ 1 ତାରିଖରୁ ଖୋଲାଯାଇଥିବା ଜଳଛତ୍ରଗୁଡ଼ିକ ଆଗାମୀ ସରକାରୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଚାଲୁ ରହିବ। 87ଟି ଜଳଛତ୍ର ଲାଗି ଖର୍ଚ୍ଚ ହେଉଛି 9,57,000 ଟଙ୍କା। ସେହିପରି ପିଇବା ପାଣି ବଣ୍ଟନକାରୀଙ୍କୁ 450 ଟଙ୍କା ମଜୁରୀ ହିସାବରେ ଦୈନିକ ଖର୍ଚ୍ଚ ହେଉଛି 39,150 ଟଙ୍କା। ତଥାପି ପାଣି ବୁନ୍ଦାଏ ଯୋଗାଇ ଦିଆଯାଇ ପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମେୟର।
ଯଦି କୌଣସି ଜାଗାରୁ କମ୍ପ୍ଲେନ୍ ଆସିଲା, ପବ୍ଲିକ କମ୍ପ୍ଲେନ୍ ଆସିଲା, ତାକୁ ଧରିକି ଆମେ ତାର ବିହିତ ବ୍ୟବସ୍ଥା କରିବୁ। ନିହାତି ବ୍ୟବସ୍ଥା ହେବ। ସେମାନଙ୍କର ଯେଉଁ ତାଙ୍କୁ ଯେଉଁ ଏମାଉଣ୍ଟ ଦିଆହେଉଛି ତା ଉପରେ ରୋକ ଲଗାହେବ। ପରବର୍ତ୍ତୀ ସମୟରେ ସେମାନେ ବି ଆଉ ଜଳଛତ୍ର ପାଇଁ ଆବେଦନ କରିପାରିବେ ନାହିଁ।
ଜଳଦାନ ମହାପୁଣ୍ୟ ଭାବି ଲୋକେ ଖରାଦିନେ ସ୍ୱଇଚ୍ଛାରେ ପଣା ପାଣି ମାଗଣା ବଣ୍ଟନ କରିଥାନ୍ତି। ଏଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ପରେ ବି ପିଇବା ପାଣି ଯୋଗାଇବାରେ ବ୍ୟତିକ୍ରମ ଘଟାଉଥିବା ସଂସ୍ଥା ଓ କର୍ମଚାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସହରବାସୀ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।